ନମସ୍କାର, ଭାରତ 360 ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା କରୋନା ଅପଡେଟ୍ ସମ୍ପର୍କିତ ଖବରକୁ। ଗୁଜରାଟରେ ଫସିଥିବା ଓଡ଼ିଆଙ୍କୁ ନେଇ ଆଜି ଦୁଇଟି ଟ୍ରେନ୍ ଓଡ଼ିଶା ଅଭିମୁଖେ ବାହାରିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଆଜି ଅପରାହ୍ନରେ ଗୋଟିଏ ଟ୍ରେନ୍ ଏବଂ ରାତିରେ ଆଉ ଗୋଟିଏ ଟ୍ରେନ୍ ଛାଡ଼ିବା କାର୍ଯ୍ୟସୂଚୀ ରହିଛି। ସେପରି କେରଳରୁ ଆଉ ଗୋଟିଏ ଟ୍ରେନ୍ ଶ୍ରମିକଙ୍କୁ ନେଇ ଆଜି ଓଡ଼ିଶା ଆସିବ। ସେପଟେ କେରଳରେ ଫସିଥିବା ଶ୍ରମିକଙ୍କୁ ନେଇ କୋଚିରୁ ଛାଡ଼ିଛି ସ୍ୱତନ୍ତ୍ର ଟ୍ରେନ୍। 1200 ଶ୍ରମିକଙ୍କୁ ନେଇ ଗତକାଲି ରାତିରେ କୋଚି ଛାଡ଼ିଛି ଏହି ଟ୍ରେନ୍। ଟ୍ରେନ୍ଟି ଭୁବନେଶ୍ୱରରେ ପହଞ୍ଚିବ। ଏହି ସମୟରେ ସାମାଜିକ ଦୂରତା ରକ୍ଷା କରି ଟ୍ରେନ୍ରେ ଶ୍ରମିକଙ୍କୁ ପଠାଯାଇଛି। ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକଙ୍କୁ ବସ୍ ଯୋଗେ କୋଚି ରେଳ ଷ୍ଟେସନ ଅଣାଯାଇଥିଲା। ସେଠାରେ ପୋଲିସ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପ୍ରବାସୀ ଓଡ଼ିଆ ଯାତ୍ରୀଙ୍କୁ ଖାଦ୍ୟ ପୁଡ଼ିଆ ଏବଂ ପାଣି ବୋତଲ ସମେତ ବିଭିନ୍ନ ସାମଗ୍ରୀ ଦିଆଯାଇଥିଲା। ପରେ ସମସ୍ତେ ଧାଡ଼ିରେ ଜଣକ ପରେ ଜଣେ ଷ୍ଟେସନ ଭିତରକୁ ଯାତ୍ରା କରିଥିଲେ। ସେମାନଙ୍କ ପରିଚୟ ପତ୍ର ମଧ୍ୟ ଯାଞ୍ଚ କରାଯାଇଥିଲା। ଷ୍ଟେସନରେ ପୋଲିସର ଉପସ୍ଥିତିରେ ଯାତ୍ରୀମାନେ ଟ୍ରେନ୍ରେ ବସିଥିଲେ। ଟ୍ରେନ୍ରେ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଯାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ପରେ ପୋଲିସ ହାତ ହଲାଇ ପ୍ରବାସୀ ଓଡ଼ିଆଙ୍କୁ ବିଦାୟ ଦେଇଥିଲେ। ସେହିପରି ଅନ୍ୟ 5ଟି ସ୍ୱତନ୍ତ୍ର ଟ୍ରେନ୍କୁ ମଧ୍ୟ ଅନୁମତି ମିଳିଛି। ଶ୍ରମିକଙ୍କ ସୂଚୀ ପ୍ରସ୍ତୁତ କରିଛି କେରଳ ସରକାର। ସେମାନେ ଓଡ଼ିଶାରେ ପହଞ୍ଚିବା ପରେ ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିହାରକାନ୍ତ ପଣ୍ଡା। ଆଚ୍ଛା ନିହାର, ବର୍ତ୍ତମାନ ପ୍ରବାସୀ ଓଡ଼ିଆଙ୍କ ପାଇଁ ବାଟ ଖୋଲି ସାରିଛନ୍ତି ରାଜ୍ୟ ସରକାର ଏବଂ ବିହିତ ବ୍ୟବସ୍ଥା କରାଯାଉଛି କେମିତି କ'ଣ ସେମାନେ ନିଜ ଘରେ ପହଞ୍ଚି ପାରିବେ, କିନ୍ତୁ ସମସ୍ତ ପ୍ରକାର ସେଫ୍ଟି ମେଜର ସହ।
ହଁ ବନ୍ଦିତା, ଯେମିତି ଆପଣ କହୁଥିଲେ, ଆମେ ବି ଆଗରୁ ଖବର ଦେଖି ଆସିଛୁ, ଯେତେବେଳେ ପ୍ରଥମ ପାଇଲଟ ପ୍ରୋଜେକ୍ଟ ଭାବେ ଝାଡଖଣ୍ଡ ହାଟିଆକୁ ଯୋଉ ଟ୍ରେନ ବାହାରିଥିଲା ଲିଙ୍ଗମପଲ୍ଲୀରୁ ତେଲେଙ୍ଗାନାର, ସେତେବେଳେ ହିଁ ଏମାନେ ଗୋଟେ ପ୍ରକାର ଏସଓପି ରଖିଥିଲେ ଯେ ଯୋଉ ଟ୍ରେନ ବାହାରିବ ଶ୍ରମିକଙ୍କୁ ନେଇ, ସେଥିରେ ଯୋଉ ସାମାଜିକ ଦୂରତା ବଜାୟ ରଖିବା, ସାନିଟାଇଜେସନ, ମାସ୍କ, ଏସବୁ ଜିନିଷ ଉପରେ ଗୁରୁତ୍ୱ ଦେଇଥିଲା। ସେଇ ଟ୍ରେନ ଆସିଲା ପରେ ସେଇଟାକୁ ଆଧାର କରିକି କାଲି ରାତିରେ, ବିଳମ୍ବିତ ରାତିରେ ପ୍ରାୟ 11:30ରେ ବାହାରିଛି, କୋଚିରୁ ବାହାରିଛି ଟ୍ରେନ। ପାଖାପାଖି 30-32 ଘଣ୍ଟାର ଜର୍ଣ୍ଣି ପରେ ସକାଳୁ ପହଞ୍ଚିବ ସେଇଟା। କିନ୍ତୁ ଆଜି ଆହୁରି 3ଟି ଟ୍ରେନ ବାହାରିବ, ଯୋଉଟା କି ଗୁଜରାଟ ସୁରଟରୁ। ଆପଣ ଜାଣିଥିବେ ଯେ ଆଗରୁ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ, ବିଜୟ ରୂପାଣୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନେଇକି ଆଲୋଚନା କରିଥିଲେ। ୟା ପରେ ବାଟ ଫିଟିଛି, କାରଣ ବସରେ ଆସିବା ଅପେକ୍ଷା ଏଇଟା ସୁରକ୍ଷା ଦୃଷ୍ଟିରୁ, ସାମାଜିକ ଦୂରତା ବଜାୟ ରଖିବା ଦୃଷ୍ଟିରୁ, ସଂକ୍ରମଣ ମୁକ୍ତ ଭାବେ ପଠେଇବା ଦୃଷ୍ଟିରୁ ଟ୍ରେନଟା ଅଧିକ ସେଫ୍ଟି ରହୁଛି। ଆଉ ଯେମିତି କେରଳରେ ବି ସେଠି ଡିଜିପି ଏ ନେଇକି ସୂଚନା ଦେଇଛନ୍ତି ଯେ ଯୋଉମାନେ ପଞ୍ଜୀକୃତ କେବଳ ସେମାନଙ୍କୁ ହିଁ ଛଡାଯାଉଛି, ଯେ କେହି ଆସିକି ଟ୍ରେନରେ ଚଢି ପାରିବେନି। ଶ୍ରମିକମାନେ ଯେହେତୁ ଅନେକ ଦିନ ହେଲା ଫସିକି ଥିଲେ, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଏଇ ଫେଜ୍ ଗୁଡାକରେ ଗୋଟେ ଗୋଟେ କରି ଛଡାଯାଉଛି। ସେମିତି ଗୁଜରାଟ ରୁ 2ଟି ଟ୍ରେନ ଆସିବ, ଯୋଉଟା କି ଗୋଟେ ଅପରାହ୍ନରେ ଆଉ ଗୋଟେ ରାତିରେ ଛାଡିବାର ଅଛି। ଆଉ କେରଳର ଏର୍ଣ୍ଣାକୁଲମରୁ ସନ୍ଧ୍ୟାରେ ପ୍ରାୟ 6ଟା ଆଡେ ଗୋଟେ ଟ୍ରେନ ବାହାରିବ। ତ 3ଟି ଟ୍ରେନ ଆସୁଛି। ଗୋଟେ ଗୋଟେ ଟ୍ରେନରେ ପାଖାପାଖି 1000ରୁ ଅଧିକ ଲୋକ ଅଛନ୍ତି, 24-25ଟା ବଗି ଲେଖାଏଁ ଅଛି। ଆଉ ସବୁଥିରେ ଯେମିତି କହିଲେ, ପ୍ରଥମ ଟ୍ରେନ ଯୋଉ ବାହାରିଛି ସେଥିରେ ଯୋଉ ଭଳିଆ ବ୍ୟବସ୍ଥା କରାଯାଇଥିଲା, ସାମାଜିକ ଦୂରତା ରଖିବା, ବାଟରେ କୌଣସି ଜାଗାରେ ସେଟା ଅଟକିବନି, କେବଳ ରେଲୱେ କର୍ମଚାରୀଙ୍କ ପାଇଁ ତାଙ୍କ ଚେଞ୍ଜ ଓଭର, ଡ୍ୟୁଟି ଚେଞ୍ଜ ପାଇଁ ଯୋଉ ଚଢନ୍ତି, ସେ କେବଳ ସେତିକି ଛାଡିଦେଲେ ବାକି ଅନ୍ୟ କୌଣସି ଜାଗାରେ ଅଟକିବନି, କୌଣସି ଜାଗାରେ କାହାକୁ ଉଠେଇବନି କି କୌଣସି ଜାଗାରେ କେହି ଓହ୍ଲେଇବେନି, ଯୋଉ ନିର୍ଦ୍ଧାରିତ ଷ୍ଟେସନରେ ହିଁ ସେମାନେ ଓହ୍ଲେଇବେ।
ଆଚ୍ଛା ନିହାର, ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇସାରିଛି ଏବଂ ତୃତୀୟ ପର୍ଯ୍ୟାୟ ଲକଡାଉନ ନେଇ ଯେଉଁ ଟୋଟାଲ ଲକଡାଉନ ପିରିୟଡ଼ ରହିଛି 54 ଦିନିଆ ଲକଡାଉନ ପିରିୟଡ଼, ଏହି ପିରିୟଡ଼ ମଧ୍ୟରେ ଯେମିତି ପ୍ରବାସୀ ଓଡ଼ିଆଙ୍କର କିଛି ଅସୁବିଧା ନ ହୁଏ, ସେମାନେ କିପରି ଘରେ ରହିପାରିବେ ସୁରକ୍ଷିତ ଭାବରେ, ସେ ନେଇ ବ୍ୟବସ୍ଥା ବର୍ତ୍ତମାନ କରୁଛନ୍ତି ରାଜ୍ୟ ସରକାର। ଯେମିତି ଟ୍ରେନରେ ସେମାନଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ଟ୍ରେନରେ ସେମାନଙ୍କୁ ଅଣାଯାଉଛି, ସେମିତି ପହଞ୍ଚିବା ପରେ, ରାଜ୍ୟରେ ସେମାନେ ପାଦ ଦେବା ପରେ ଷ୍ଟେସନରୁ ସେମାନଙ୍କୁ ସ୍ୱତନ୍ତ୍ର ଯାଞ୍ଚ କରାଯାଇ, ସ୍ୱାସ୍ଥ୍ୟ ଯାଞ୍ଚ ସେମାନଙ୍କର କରାଯାଇ ପରବର୍ତ୍ତୀ ସମୟରେ କ୍ୱାରେଣ୍ଟାଇନ୍ ହୋମକୁ ମଧ୍ୟ ପଠାଯିବାର ବ୍ୟବସ୍ଥା କରାଯିବ।
ନିହାତି ଭାବେ, ଯେମିତି ଆପଣ ବସରେ ବି ଦେଖୁଥିଲେ, ବ୍ରହ୍ମପୁରକୁ ଆସିଛନ୍ତି, ଭଦ୍ରକ ଆସିଛନ୍ତି, ସୁରଟରୁ ଯୋଉମାନେ ଆସିଛନ୍ତି ସେମାନଙ୍କ ପାଇଁ ଯେମିତି ବ୍ୟବସ୍ଥା କରାଯାଇଛି। ଏବେ ରାଉରକେଲାକୁ ଆସିଛନ୍ତି, କୋଟାରୁ ଛାତ୍ରଛାତ୍ରୀ ଆସିଛନ୍ତି 4ଟି ବସରେ। ତ ଅନ୍ୟମାନଙ୍କୁ ଇଭେନ ଫାର୍ଷ୍ଟ ପାଇଲଟ ପ୍ରୋଜେକ୍ଟ ଯୋଉ ଟ୍ରେନ ଚାଲିଲା ହାଟିଆ ଗଲା, ସେଠି ବି ସେଇ ବ୍ୟବସ୍ଥା କରାହେଇଥିଲା। ଏମାନେ ଯୋଉ କେରଳରୁ ଯୋଉ ଟ୍ରେନଟା ବାହାରିଛି, ବାହାରିବା ପୂର୍ବରୁ ମଧ୍ୟ ଏମାନେ ପ୍ରିକସନ ନଉଛନ୍ତି ବହୁତ ଆଗରୁ।
ନିଶ୍ଚିତ ଭାବରେ ସମସ୍ତ ପ୍ରିକସନ ସହ ସେମାନେ ଟ୍ରେନରେ ଜର୍ଣ୍ଣି ବର୍ତ୍ତମାନ କରୁଛନ୍ତି, ଟ୍ରେନରେ ଆସୁଛନ୍ତି ନିଜ ଭିଟା ମାଟିକୁ, କିନ୍ତୁ ରାଜ୍ୟରେ ପହଞ୍ଚିଲା ପରେ, ଷ୍ଟେସନରେ ପହଞ୍ଚିଲା ପରେ ପ୍ରଶାସନ ତରଫରୁ ସେମାନଙ୍କର ସମସ୍ତ ଗତିବିଧି ଉପରେ ନଜର ରଖାଯାଉଛି, ଯେମିତିକି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନରେ ରଖାଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ ନିହାର, ସବିଶେଷ ଆଲୋଚନା ପାଇଁ।
ଘରୋଇ ହସ୍ପିଟାଲ ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା। କୌଣସି ଗୁରୁତର ଅସୁସ୍ଥଙ୍କ ଚିକିତ୍ସା ପାଇଁ ମନା କରିପାରିବେନି ଘରୋଇ ହସ୍ପିଟାଲ। ଗୁରୁତର ଅସୁସ୍ଥଙ୍କୁ ଅଲଗା ୟୁନିଟ୍ରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶର ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ କଡ଼ା ଚେତାବନୀ ଦେଇଛି। କରୋନା ଭୟରେ ଚିକିତ୍ସା ପାଇଁ ଡାକ୍ତରଖାନା ମନା କରୁଥିବା ଅଭିଯୋଗ ପରେ ସ୍ୱାସ୍ଥ୍ୟ ବିଭାଗ ଏନେଇ ନିର୍ଦ୍ଦେଶ ଜାରି କରିଛି। ଚିକିତ୍ସା ପୂର୍ବରୁ କୋଭିଡ ଟେଷ୍ଟ ପାଇଁ ଘରୋଇ ମେଡିକାଲଗୁଡ଼ିକ ବାଧ୍ୟ କରୁଥିବା ଅଭିଯୋଗ ହୋଇଥିଲା। ଜୁଲାଇ 1ରୁ ଖୋଲିବ ଇଞ୍ଜିନିୟରିଂ ଏବଂ ପ୍ରଫେସନାଲ ଏଜୁକେସନ କଲେଜ। ଜୁଲାଇ ମାସରେ ବାକି ଥିବା ପରୀକ୍ଷା କରାଯିବ। ସେହିପରି ଅଗଷ୍ଟ 1ରୁ ଆରମ୍ଭ ହେବ ଆଡମିସନ ପ୍ରକ୍ରିୟା। ସେପ୍ଟେମ୍ବର 1ରୁ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ସେହିପରି ଅଗଷ୍ଟ 1ରୁ ଦ୍ୱିତୀୟ ଏବଂ ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ଏନେଇ All India Council for Technical Education AICTE ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହ ସବୁ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ରାଜ୍ୟଗୁଡ଼ିକର ବୈଷୟିକ ଶିକ୍ଷା ବିଭାଗ ଲାଗି ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରିଛି ଏଆଇସିଟିଇ। କରୋନା ଲାଗି ଶିକ୍ଷାବର୍ଷ ପ୍ରଭାବିତ ହୋଇଥିବା ବେଳେ କିଛି ପରୀକ୍ଷା ବାକି ଅଛି। ଶେଷ ସେମିଷ୍ଟରକୁ ବାଦ୍ ଦେଇ ଅନ୍ୟ ପରୀକ୍ଷା, ଅନ୍ୟ ଯାହା ସବୁ ବାକି ଅଛି ସେସବୁ ପରୀକ୍ଷା ନ କରାଇ ଇଣ୍ଟରନାଲ ଏକ୍ଜାମ ପ୍ରଦର୍ଶନକୁ ଦୃଷ୍ଟିରେ ରଖି କ୍ଲାସ୍ ପ୍ରମୋସନ ଦେଇପାରିବେ ବୋଲି ଗାଇଡଲାଇନରେ ରହିଛି। ଚଳିତ ବର୍ଷ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକୁ ଫି ବୃଦ୍ଧି ନ କରିବାକୁ ନିର୍ଦ୍ଦେଶ ରହିଛି। ରାଜ୍ୟରେ ଆଉ 5 କରୋନା ପଜିଟିଭ ଚିହ୍ନଟ। ସମସ୍ତ କରୋନା ଆକ୍ରାନ୍ତ ଯାଜପୁର ଜିଲ୍ଲାର। ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 45ରେ ପହଞ୍ଚି ସାରିଛି। ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ପୁରୁଷ ଏବଂ 2 ଜଣ ମହିଳା ଅଛନ୍ତି। ପୁରୁଷମାନଙ୍କ ବୟସ 28, 56 ଏବଂ 63 ବର୍ଷ। ଆକ୍ରାନ୍ତ ମହିଳାଙ୍କ ବୟସ 24 ଏବଂ 60 ବର୍ଷ। ସମସ୍ତେ କୋଲକାତା ଫେରନ୍ତା। ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନରେ ଥିଲେ। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ବରୀ, ଅନ୍ୟ ଜଣେ ବିଞ୍ଝାରପୁର ବ୍ଲକର, ଅନ୍ୟ 3 ଜଣ ସଦର ବ୍ଲକର। ବରୀ ଓ ବିଞ୍ଝାରପୁର ବ୍ଲକର ଏମାନେ ପ୍ରଥମ ଆକ୍ରାନ୍ତ। ଚିହ୍ନଟ 5 ଜଣ କରୋନା ଆକ୍ରାନ୍ତଙ୍କର କୌଣସି ଲକ୍ଷଣ ନଥିଲା। ସମ୍ପୃକ୍ତ ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଥିଲା। ଜିଲ୍ଲାରେ 45 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି। 44 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ 154କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଚିନ୍ତା ବଢ଼ାଇଲା ଯାଜପୁର। ଯାଜପୁର ଜିଲ୍ଲାରେ 45ରେ ପହଞ୍ଚି ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାର କଟିକଟା ସହ ପୁରା ବ୍ଲକର ସ୍ଥିତି ଅନୁଧ୍ୟାନ କରିଛନ୍ତି ଚାରିଜଣିଆ ଆକ୍ଟିଭ ସର୍ଭେଲାନ୍ସ ଟିମ୍। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରି ଭାଇରସକୁ ରୋକିବାକୁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। କଟିକଟା ପଞ୍ଚାୟତର କଣ୍ଟେନମେଣ୍ଟ ଜୋନ୍ ହେବା ପରେ ସେହି ଅଞ୍ଚଳରେ ପଶ୍ଚିମବଙ୍ଗ ଫେରନ୍ତା ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କରାଯାଉଛି। ଏଥିସହ ସେହି ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ସେହିପରି ଯାତାୟାତ କଟକଣାକୁ ନେଇ ଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଣିକି ଅନଲାଇନରେ ପାସ୍ର ବ୍ୟବସ୍ଥା କରାଯାଇଛି। କୌଣସି ବ୍ୟକ୍ତିଙ୍କ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା, ମୃତକଙ୍କ ସଂସ୍କାର କାର୍ଯ୍ୟ, ସରକାରୀ ଓ ବେସରକାରୀ ଶିଳ୍ପ କିମ୍ବା ବାଣିଜ୍ୟ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ଅନଲାଇନ ମାଧ୍ୟମରେ ପାସ୍ ପ୍ରଦାନ କରାଯାଉଛି। କୌଣସି ବ୍ୟକ୍ତି ଏହାର ସୁବିଧା ନେବାକୁ ଚାହିଁଲେ ଇ ପାସ୍ ପାଇଁ jajpur.nic.in ପୋର୍ଟାଲରେ ଆବେଦନ କରିବାକୁ ଅନୁରୋଧ କରାଯାଇଛି। କୌଣସି ବ୍ୟକ୍ତି ଏହି ପାସ୍ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିବା ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। କୋରାପୁଟରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲାରେ ଭୟର ବାତାବରଣ। ସେପଟେ ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ ଅଞ୍ଚଳରେ ତୃତୀୟ ଥର ପାଇଁ କଣ୍ଟେନମେଣ୍ଟ ଜୋନ୍ ଅବଧି ବଢ଼ିଛି। 48 ଘଣ୍ଟା ପାଇଁ ଅବଧି ବଢ଼ାଇଛି ଜିଲ୍ଲା ପ୍ରଶାସନ। ଆଜି ଦିନ 12ଟାରୁ 4 ତାରିଖ ଦିନ 12ଟା ଯାଏ ବଳବତ୍ତର ରହିବ ଏହି ନିର୍ଦ୍ଦେଶ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ ମଧୁସୂଦନ ମିଶ୍ର। ପ୍ରଥମ ପର୍ଯ୍ୟାୟରେ 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ପରେ 30 ତାରିଖ ଦିନ 12ଟାରୁ ଆଜି ଦିନ 12ଟା ପର୍ଯ୍ୟନ୍ତ ଏହି ଅବଧିକୁ ବୃଦ୍ଧି କରାଯାଇଥିଲା। ସେପଟେ କୋରାପୁଟ ଜିଲ୍ଲାରେ କାଲି ସୁଦ୍ଧା 597ଟି ସ୍ୱାବ୍ ପରୀକ୍ଷା କରାଯାଇଛି। 597ରୁ 524ଟି ନେଗେଟିଭ୍ ଏବଂ ଗୋଟିଏ ପଜିଟିଭ୍ ବାହାରିଥିବା ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। କୋରାପୁଟ ଜିଲ୍ଲାର କୋଭିଡ-19 ହସ୍ପିଟାଲ ପରିଦର୍ଶନ କଲେ ଜିଲ୍ଲା ନୋଡାଲ ଅଫିସର ରସିଦ ଖାନ। ଜୟପୁର ସ୍ଥିତ କୋଭିଡ-19 ହସ୍ପିଟାଲର ଭିତ୍ତିଭୂମି, ଭେଣ୍ଟିଲେଟର, ଆଇସିୟୁ ପରିଦର୍ଶନ କରିଛନ୍ତି। ଜିଲ୍ଲାରେ ଯେପରି ଆଗାମୀ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ନ ପାଇବ, ସେ ନେଇ କିଭଳି ମୁକାବିଲା କରାଯାଇପାରିବ, ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ଜୟପୁରରେ ସ୍ଥିତି ସମୀକ୍ଷା କରିବା ପରେ ନବରଙ୍ଗପୁର କୋଭିଡ-19 ହସ୍ପିଟାଲ ଗସ୍ତ କରିଛନ୍ତି ଜିଲ୍ଲା ନୋଡାଲ ଅଫିସର ରସିଦ ଖାନ।
କୋଭିଡ ହସ୍ପିଟାଲ ପାଇଁ ଯେଉଁମାନେ ଇନଚାର୍ଜ ଅଛନ୍ତି ଡିଷ୍ଟ୍ରିକ୍ଟର, 2 ଜଣ ଅଫିସର ଆସିଥିଲେ। ଆଉ 2 ଜଣ ଭିତରେ ଜଣେ ଏଠି ରହିଲେ, ଜଣେ ମାଲକାନଗିରି ଯାଇଛନ୍ତି। ସେ 4 ତାରିଖରେ ପୁଣି ଭିଜିଟ୍ କରିବେ।
ଆଉ ରସିଦ ଖାନ ସାର୍ ଆସିଥିଲେ, ସେ ଦେଖିଲେ ସବୁ। ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଅଛି ନା ସେ ଦେଖିଲେ ସବୁ। ଯଦି ଇନ୍ କେସ୍ କୌଣସି କେସ୍ ଆସେ ତାହେଲେ ଆମେ ପ୍ରସ୍ତୁତ ଅଛୁ ନା ସବୁ ଦେଖିଲେ, ଆଉ ସବୁ ଯାକ ଠିକ୍ ଅଛି, ପ୍ରସ୍ତୁତ ଅଛି।
ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଲିଖିରିଆ ଗାଁରେ 2 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ତତ୍ପର ହୋଇଛି ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଲିଖିରିଆ ଗାଁରେ ସାନିଟାଇଜ କରାଯାଉଛି। ସକାଳୁ ଅଙ୍ଗନବାଡି କର୍ମୀ ଏବଂ ଏଏନ୍ଏମ୍ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ରେକର୍ଡ ଯାଞ୍ଚ କରୁଛନ୍ତି। ଗତକାଲି ଲିଖିରିଆ ଗାଁ ସହ ଏହାର 5 କିଲୋମିଟର ମଧ୍ୟରେ ଥିବା 21ଟି ଗାଁକୁ 48 ଘଣ୍ଟା ପାଇଁ ସିଲ୍ କରାଯାଇଥିଲା। ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପ୍ରଶାସନ। ସେପଟେ ଦେଶରେ କରୋନା ଭାଇରସ ନେଲାଣି 1218 ଜଣଙ୍କ ଜୀବନ। ଆକ୍ରାନ୍ତ ହେଲେଣି 37,000ରୁ ଅଧିକ ଲୋକ। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଲେଣି 9,951 ଜଣ। ତେବେ କରୋନାକୁ ନେଇ ମହାରାଷ୍ଟ୍ରରେ ବିଗୁଡୁଛି ସ୍ଥିତି। ମହାରାଷ୍ଟ୍ରରେ 485 ଜଣଙ୍କ ଜୀବନ ଯାଇଥିବା ବେଳେ ଆକ୍ରାନ୍ତ ହେଲେଣି 11,000ରୁ ଅଧିକ। ସେପରି ଗୁଜରାଟ ଓ ମଧ୍ୟପ୍ରଦେଶରେ ବି ବଢୁଛି ମୃତ୍ୟୁ ସଂଖ୍ୟା। ଗୁଜରାଟରେ 236 ଜଣଙ୍କ ଜୀବନ ଯାଇଥିବା ବେଳେ ସଂକ୍ରମିତ ହେଲେଣି 4,721 ଜଣ। ମଧ୍ୟପ୍ରଦେଶରେ ମୃତ୍ୟୁ ସଂଖ୍ୟା 145 ଥିବା ବେଳେ 2,719 ଜଣ ଆକ୍ରାନ୍ତ ହେଲେଣି। ଏହାଛଡ଼ା ଦିଲ୍ଲୀରେ 61, ରାଜସ୍ଥାନରେ 62, ଆନ୍ଧ୍ରପ୍ରଦେଶରେ 33, ଉତ୍ତରପ୍ରଦେଶରେ 42, ତେଲେଙ୍ଗାନାରେ 26, ତାମିଲନାଡୁରେ 28, ପଶ୍ଚିମବଙ୍ଗରେ 33 ଜଣଙ୍କ ଜୀବନ ନେଲାଣି ଭାଇରସ କରୋନା। ଗତ 24 ଘଣ୍ଟାରେ ଦେଶରେ ସର୍ବାଧିକ 2,293 କରୋନା ପଜିଟିଭ କେସ୍ ସାମ୍ନାକୁ ଆସିଛି। ପଞ୍ଜାବରେ ଅମାନିଆ ଯୁବକର ଅଭାବନୀୟ କାଣ୍ଡ। ପୋଲିସ ଏଏସ୍ଆଇଙ୍କୁ କାର ବୋନେଟରେ ଘୋଷାଡ଼ି ନେଲା ଉଦ୍ଧତ ଯୁବକ। ଜଳନ୍ଧର ମିଲ୍କ ବାର ଛକରେ ଏପରି କିଛି ଘଟଣା ଦେଖିବାକୁ ମିଳିଛି। ଲକଡାଉନ ବେଳେ ପାଇଁ ଚେକିଂ ବେଳେ ଏଏସ୍ଆଇ ଜଣକ ସମ୍ପୃକ୍ତ କାରକୁ ଅଟକାଇବାକୁ କହିଥିଲେ। ହେଲେ କାର ଚଳାଉଥିବା ଯୁବକ ଜଣକ ଅଟକିବା ବଦଳରେ ଖସି ପଳାଇବାକୁ ଉଦ୍ୟମ କରିବା ବେଳେ କାର ବୋନେଟ ଆଗକୁ ଆସିଯାଇଥିଲେ ଏଏସ୍ଆଇ। ତେବେ ପୋଲିସ ଅଧିକାରୀ ଜଣକ ଗାଡ଼ି ତଳେ ଚାପି ହେବା ଭୟରେ ଗୋଡ଼ ଟେକିଦେବା ପରେ କାର ଚାଳକ ତାଙ୍କୁ ପ୍ରାୟ 100 ମିଟର ଘୋଷାଡ଼ି ନେଇଥିଲା। ପରେ ଘଟଣାସ୍ଥଳରେ ମୁତୟନ ଥିବା ପୋଲିସ କର୍ମୀ ଏବଂ ସ୍ଥାନୀୟ ଲୋକ କାରକୁ ଗୋଡ଼ାଇ ଗୋଡ଼ାଇ ଚାରିଆଡୁ ଘେରି ଅଟକାଇଥିଲେ। ଲକଡାଉନ ଉଲ୍ଲଂଘନ ଯୋଗୁଁ ଉଦ୍ଧତ କାର ଚାଳକଙ୍କୁ ପିଟିବା ସହ ଗିରଫ କରିଛି ପୋଲିସ। ବଡ଼ ଖବର ଆସି ପହଞ୍ଚିଛି, ରାଜ୍ୟରେ ଆଉ 2 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 2 କରୋନା ଆକ୍ରାନ୍ତ ଯାଜପୁର ଜିଲ୍ଲାର। ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 47ରେ। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 156କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନର ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ସମସ୍ତ କରୋନା ଆକ୍ରାନ୍ତ ଯାଜପୁରର। ଯାହା ଅପଡେଟ୍ ଆସୁଛି ବର୍ତ୍ତମାନର ସୂଚନା, ବଡ଼ ଖବର, ଆଉ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତା ପୁଣି ଥରେ ଯାଜପୁର ଜିଲ୍ଲାର। ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 47ରେ। ଏହାକୁ ମିଶାଇ ରାଜ୍ୟରେ 156କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ପୂର୍ବରୁ ମଧ୍ୟ ଯାଜପୁରରେ ଲଗାତାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସମସ୍ତଙ୍କର ଲିଙ୍କ ପଶ୍ଚିମବଙ୍ଗ ସହିତ ଥିବା କିମ୍ବା ପଶ୍ଚିମବଙ୍ଗ ଫେରନ୍ତାଙ୍କ ସମ୍ପର୍କୀୟ ହୋଇଥିବା ସୂଚନା ମିଳିଛି ଏବଂ ପ୍ରାୟ ସମସ୍ତେ ଆକ୍ରାନ୍ତ କଣ୍ଟେନମେଣ୍ଟ ଜୋନ୍ର ଥିବା ମଧ୍ୟ ସୂଚନା ମିଳିଛି। ବର୍ତ୍ତମାନ ଯେଉଁ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନେ ମଧ୍ୟ ଯାଜପୁର ଜିଲ୍ଲାର ବୋଲି ସୂଚନା ମିଳିଛି। କିନ୍ତୁ ସେମାନେ କାହା ସଂସ୍ପର୍ଶରେ ଆସି ସଂକ୍ରମିତ ହେଲେ କିମ୍ବା ସେମାନଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ଥିଲା କି ନାହିଁ, ସେ ନେଇ କିଛି ସବିଶେଷ ତଥ୍ୟ ବର୍ତ୍ତମାନ ବିଭାଗ ତରଫରୁ ଦିଆଯାଇ ନାହିଁ। ଯାହା ଅପଡେଟ୍ ଆସୁଛି, ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 47ରେ ପହଞ୍ଚି ସାରିଛି। ଏହାକୁ ମିଶାଇ ରାଜ୍ୟରେ 156କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଉ 2 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ 2 ଜଣ ଯାଜପୁର ଜିଲ୍ଲାର। ଯାଜପୁରରେ ପୂର୍ବରୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 45ରେ ଥିବା ବେଳେ ବର୍ତ୍ତମାନର ଅପଡେଟ୍ ମିଶାଇଲା ପରେ 47ରେ ପହଞ୍ଚି ସାରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ବାରମ୍ବାର ବଢି ଚାଲିଛି ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ବର୍ତ୍ତମାନ 2 ଜଣ ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। କିଛି ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କିମ୍ବା କାହା ସହିତ ସଂସ୍ପର୍ଶରେ ଆସି ସେମାନେ ସଂକ୍ରମିତ ହେଲେ, କିଛି ସୂଚନା ମିଳୁଛି କି?
ବନ୍ଦିତା, ଦେଖନ୍ତୁ, ଆଜି ସକାଳେ ଯେଭଳି ଭାବରେ 5 ଜଣ ଆକ୍ରାନ୍ତ ଚିହ୍ନଟ ହେଇଥିଲେ, କରୋନା ପଜିଟିଭ ଚିହ୍ନଟ ହେଇଥିଲେ, ବର୍ତ୍ତମାନ ଯାହା ସୂଚନା ମିଳିଛି ଆଉ 2 ଜଣ ମଧ୍ୟ ଚିହ୍ନଟ ହେଇଛନ୍ତି, ଯାହାକି ଗୋଟେ ଦିନରେ ବର୍ତ୍ତମାନ ସୁଦ୍ଧା 7 ଜଣ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 47ରେ ପହଞ୍ଚିଛି। ଯେହେତୁ 47ରେ ପହଞ୍ଚିଛି, ନିଶ୍ଚିତ ଭାବରେ କ୍ରମଶଃ ଦେଖାଯାଉଛି, ଗତ 3 ଦିନର ହିଷ୍ଟ୍ରି ଯାହା ଦେଖାଯାଉଛି, ଦିନକୁ ଦିନ ବଢିବାରେ ଲାଗିଛି। ଗୁରୁବାର ଦିନ 17 ଜଣ ହେଇଥିଲା ବେଳେ ଗତକାଲି ମଧ୍ୟ 4 ଜଣ ଆକ୍ରାନ୍ତର ଶିକାର ହେଇଥିଲେ, ପୁଣି ଆଜି 7 ଜଣଙ୍କର ଚିହ୍ନଟ ମଧ୍ୟ ସରିଛି। ତେଣୁ ଯେହେତୁ ଦିନକୁ ଦିନ ବଢୁଛି, ତେଣୁ କିଭଳି ଭାବରେ ଏ ସଂକ୍ରମଣକୁ ରୋକାଯିବ, କିଭଳି ଭାବରେ ଲୋକମାନଙ୍କୁ ଚିହ୍ନଟ କରାଯିବ, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଦେଖାଯିବ ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନେ କିଭଳି ଚିହ୍ନଟ ହେବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରକ୍ରିୟା
ଆଚ୍ଛା ସୁଜିତ, ଯେତେବେଳେ ଆମେ ପୂର୍ବରୁ ଯାଜପୁରକୁ 2 ନମ୍ବର ସ୍ଥାନରେ ସ୍ଥାନିତ କରୁଥିଲେ, ବର୍ତ୍ତମାନ ଭୁବନେଶ୍ୱରରେ ବି ଆକ୍ରାନ୍ତଙ୍କ ସଂଖ୍ୟା 47 ଅଛି ଏବଂ ଯାଜପୁରରେ ମଧ୍ୟ ପହଞ୍ଚି ସାରିଲାଣି ଆକ୍ରାନ୍ତଙ୍କ ସଂଖ୍ୟା 47ରେ। ତ ବର୍ତ୍ତମାନ ଏଇ ଯୋଉ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଏମାନେ 2 ଜଣ ସେଇ କ୍ୱାରେଣ୍ଟାଇନରେ ଥିଲେ ନା କଣ? ଏମାନେ କେଉଁ ଅଞ୍ଚଳର, କିଛି ତଥ୍ୟ ମିଳିଛି କି?
ଦେଖନ୍ତୁ, ଆମେ ଯାହା ପ୍ରଶାସନ ସହିତ ଆଲୋଚନା କରିଥିଲୁ, ଯୋଉ ବ୍ୟକ୍ତିମାନେ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି ସେମାନେ ମଧ୍ୟ କ୍ୱାରେଣ୍ଟାଇନରେ ଥିଲେ ଏବଂ ସେମାନଙ୍କ ସ୍ୱାବ ଟେଷ୍ଟ ପାଇଁ ପ୍ରଶାସନ ପକ୍ଷରୁ ପଠାଯାଇଥିଲା ଏବଂ ଆଜି ବର୍ତ୍ତମାନ ସେମାନଙ୍କର ରିପୋର୍ଟ ଆସିଛି, ପଜିଟିଭ ବୋଲି ରିପୋର୍ଟ ଆସିଛି। ତେବେ ବଡ ଚିନ୍ତାର ବିଷୟ ହେଉଛି, ଯାଜପୁରରେ ଦେଖନ୍ତୁ ଯୋଉ 47 ଜଣ ଆକ୍ରାନ୍ତର ଶିକାର ବର୍ତ୍ତମାନ ସୁଦ୍ଧା ହେଲେଣି, ମାତ୍ର ଜଣେ ଚିକିତ୍ସିତ ହେଇକି ବା ସୁସ୍ଥ ହେଇକି ଫେରିଛନ୍ତି। ଆଉ 46 ଜଣ ବର୍ତ୍ତମାନ ସୁଦ୍ଧା ଚିକିତ୍ସାଧୀନ ଅଛନ୍ତି ବା ଆକ୍ରାନ୍ତର ଶିକାର ହେଇଥିବା ଲୋକ ଚିକିତ୍ସିତ ହେଉଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଲୋକମାନେ ଯୋଉମାନେ ଆକ୍ରାନ୍ତର ଶିକାର ହେଇଥିଲେ ସେମାନଙ୍କ ଭିତରୁ ଅଧିକାଂଶ ମଧ୍ୟ ସୁସ୍ଥ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି ହେଇନାହାନ୍ତି, କେବଳ ଜଣେ ବ୍ୟକ୍ତିକୁ ଛାଡିଦେଲେ। ତେଣୁ ଭୁବନେଶ୍ୱରରେ ଯେଭଳି ଅର୍ଦ୍ଧାଧିକ ଲୋକ ସୁସ୍ଥ ହେଇକି ଫେରିଲେ, ଏଠି ସେଭଳି ବାତାବରଣ ଦେଖାଯାଇ ନାହିଁ। ଇଏ ଗୋଟେ ପ୍ରସଙ୍ଗ। ଦ୍ୱିତୀୟ କଥା ହଉଛି, ଯେହେତୁ ସଂକ୍ରମଣ ଦିନକୁ ଦିନ ବଢୁଛି ଏବଂ ବେସିକାଲି ଦଶରଥପୁର ଏବଂ ଯାଜପୁର ବ୍ଲକରେ ବେଶୀ ସଂଖ୍ୟା ବଢୁଛି, ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଦୁଇଟି ବ୍ଲକ କିଭଳି ଭାବରେ ଟୋଟାଲ ସବୁ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ କରାଯିବ, ଲୋକମାନଙ୍କର ଯାହା ଦାବି ହଉଛି, ଲୋକମାନେ ଚାହୁଁଛନ୍ତି ଯୋଉ ଯୋଉ ପଞ୍ଚାୟତରେ ଚିହ୍ନଟ ହଉଛନ୍ତି ସେ ପଞ୍ଚାୟତର ଅଧିବାସୀ ମାନେ ଚାହୁଁଛନ୍ତି ଯେ ସେ ନିଜ ସ୍ୱତଃ ନିଜ ତରଫରୁ ମଧ୍ୟ ସେମାନେ କହୁଛନ୍ତି ଯେ ସେମାନେ ସ୍ୱାବ ଟେଷ୍ଟ କରିବାକୁ ଚାହୁଁଛନ୍ତି। ସେମାନଙ୍କର ମଧ୍ୟ ଯାହା ଯାହା ଉପରେ ସନ୍ଦେହ ହଉଛି, ଯେହେତୁ ଅନେକ ଲୋକ ସଂସ୍ପର୍ଶରେ, ବାହ୍ୟ ସଂସ୍ପର୍ଶରେ ଆସିଛନ୍ତି, ଅନେକ ଲୋକ କୋଲକାତାରୁ ଫେରିଲା ପରେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ତେଣୁ କିଭଳି ଭାବରେ ଅଧିକାଂଶ ଲୋକ କିଭଳି ଟେଷ୍ଟ କରାଯାଇ ପାରିବ, ସ୍ୱାବ ଟେଷ୍ଟ କରାଯାଇ ପାରିବ ଏବଂ ରିପୋର୍ଟ କିଭଳି ତୁରନ୍ତ ମିଳିପାରିବ, ସେଥିପାଇଁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଗୋଟେ ଲୋକଙ୍କ ଭିତରେ ଭୟର ବାତାବରଣ ମଧ୍ୟ ଦେଖାଦେଇଛି।
ସୁଜିତ, ବହୁତ କ୍ଷେତ୍ରରେ ଦେଖିବାକୁ ମିଳିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାଜପୁରରେ ଯେତେ ଜଣ ବି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, 47ରେ ପହଞ୍ଚି ସାରିଲାଣି ସଂଖ୍ୟା, କିନ୍ତୁ ସମସ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ଏବଂ କୋଲକାତା ଲିଙ୍କ କୋଉଠି ନା କୋଉଠି ନଜରକୁ ଆସୁଛି। ସମ୍ପର୍କୀୟ ହୋଇଥାଇ ପାରନ୍ତୁ କିମ୍ବା ନିଜେ ସମ୍ପୃକ୍ତ ବ୍ୟକ୍ତି କୋଲକାତାରୁ ଫେରି ପାରନ୍ତୁ, ଏମିତି କିଛି ଘଟଣା ନଜରକୁ ଆସୁଛି। ବାରମ୍ବାର କଣ୍ଟେନମେଣ୍ଟ ଜୋନରେ ଯେଉଁ ବ୍ୟବସ୍ଥା କରାଯାଉଛି ପୋଲିସ ତରଫରୁ କିମ୍ବା ପ୍ରଶାସନ ତରଫରୁ, ତାହା ସଫିସିଏଣ୍ଟ ହେଉଥିବା ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ ବନ୍ଦିତା, ଯେଭଳି ଭାବରେ ଆପଣ କହିଲେ, ଯୋଉ ଆପଣ ଦେଖନ୍ତୁ ଗୋଟେ କଟିକଟା ଅଞ୍ଚଳ, ଯୋଉଟା କି ବର୍ତ୍ତମାନ ଯାଜପୁର ଜିଲ୍ଲାକୁ ଯଦି ରେଡ ଜୋନ୍ କୁହାଯାଉଛି, କଟିକଟାକୁ କୁହାଯାଉଛି ହଟସ୍ପଟ। କାରଣ ଗୋଟିଏ ଗାଁରେ ଦେଖନ୍ତୁ କିଭଳି ଭାବରେ 21 ଜଣ ଲୋକ ଏକାଥରେ ଆକ୍ରାନ୍ତର ଶିକାର ହେଇଛନ୍ତି। ମାତ୍ର କୋଲକାତା ଫେରନ୍ତା ତା ଭିତରୁ 4 ଜଣ ପ୍ରଥମେ ଆକ୍ରାନ୍ତର ଶିକାର ହେଇଥିଲେ, କିନ୍ତୁ ତାଙ୍କ ସଂସ୍ପର୍ଶରେ ଏତେ ଗୁଡେ ଲୋକ ଆସିକି ମଧ୍ୟ ଆକ୍ରାନ୍ତର ଶିକାର ହେଲେ। ତେଣୁ ନିଶ୍ଚିତ ଭାବରେ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉ ଲୋକ ଗୁଡିକ ଅଛନ୍ତି ସେମାନେ କିଭଳି ସୁରକ୍ଷିତ ରହିବେ, ଯାହା ନଜର ଆଗରୁ ଟିକେ କୋହଳ ମନୋବୃତ୍ତି ପ୍ରଶାସନ ଥିଲା, ବର୍ତ୍ତମାନ ପ୍ରଶାସନ ପକ୍ଷରୁ ତାକୁ ମଧ୍ୟ ଗୁରୁତ୍ୱର ସହିତ ନିଆଯାଉଛି ଏବଂ ସମସ୍ତ କ୍ୱାରେଣ୍ଟାଇନ ସେଣ୍ଟର ଗୁଡିକରେ ମଧ୍ୟ କଡାକଡି ଭାବରେ ଲୋକମାନଙ୍କୁ ମଧ୍ୟ ମିଶିବା ପାଇଁ ବାରଣ କରାଯାଉଛି। ପରସ୍ପର ଭିତରେ କିଭଳି ଭାବରେ ସାମାଜିକ ଦୂରତ୍ୱ ମେଣ୍ଟେନ କରିବେ ତାକୁ ମଧ୍ୟ ନଜର ଦିଆଯାଉଛି।
ବିଲକୁଲ, ବର୍ତ୍ତମାନ ଅପଡେଟ୍ ମଧ୍ୟ ଆସି ପହଞ୍ଚି ସାରିଛି ସୁଜିତ। ଦର୍ଶକଙ୍କୁ ମଧ୍ୟ ଜଣାଇବାକୁ ଚାହିଁବୁ, ଯାଜପୁରରେ ଯେଉଁ 2 ଜଣ କରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ଯାହା ସୂଚନା ଆସିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ, ଉଭୟ ବରୀ ବ୍ଲକର ଏବଂ ସେମାନଙ୍କର ମଧ୍ୟ କୋଲକାତା ଲିଙ୍କ ରହିଛି। ଉଭୟଙ୍କର ବୟସ ମଧ୍ୟ ଜଣାପଡ଼ିଛି 48 ଏବଂ 55 ବର୍ଷୀୟ 2 ଜଣ ପୁରୁଷ, ଯିଏକି ବର୍ତ୍ତମାନ କରୋନା ପଜିଟିଭ ଭାବରେ ଚିହ୍ନଟ ହୋଇଛନ୍ତି। ତେବେ ସୁଜିତ, ବ୍ଲକରୁ ବ୍ଲକ ବର୍ତ୍ତମାନ ଡେଇଁବାରେ ଲାଗିଛି। ବିଞ୍ଝାରପୁରରେ ମଧ୍ୟ ଜଣେ ଚିହ୍ନଟ ହୋଇଛନ୍ତି, ଏବେ ନୂଆ ନୂଆ ଅଞ୍ଚଳରେ ମଧ୍ୟ ଚିହ୍ନଟ ହେବାରେ ଲାଗିଛନ୍ତି, ତ କଣ କହିବେ ସେ ନେଇକି?
ଦେଖନ୍ତୁ ବନ୍ଦିତା, ଯେଭଳି ଭାବରେ ଆପଣ ଦେଖୁଛନ୍ତି ଆଜି ପ୍ରଥମ ଥର ପାଇଁ ବିଞ୍ଝାରପୁରରେ ଜଣେ ଚିହ୍ନଟ ହେଇଛନ୍ତି ଏବଂ ବରୀରେ ଜଣେ ସକାଳେ ଚିହ୍ନଟ ହେଇଥିଲେ। ବର୍ତ୍ତମାନ ମଧ୍ୟ ଯୋଉ 2 ଜଣ ଚିହ୍ନଟ ହେଇଛନ୍ତି ସେ 2 ଜଣ ପୁରୁଷ ଏବଂ ସେମାନେ ମଧ୍ୟ ବରୀ ଅଞ୍ଚଳର ଯାହା ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ଆଜି ଗୋଟେ ଦିନରେ ପ୍ରଥମ କରି ଆରମ୍ଭ ହେଇଛି ବରୀରେ ଚିହ୍ନଟ ପ୍ରକ୍ରିୟାରେ ଯାହା ଚିହ୍ନଟ ହେଇଛନ୍ତି, ବରୀରେ ଏକାବେଳକେ 3 ଜଣ ଚିହ୍ନଟ ହେଇଛନ୍ତି ଏବଂ ସେମାନେ ସମସ୍ତେ ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ଏବଂ ବିଞ୍ଝାରପୁରରେ ଯୋଉ ଜଣକ ଚିହ୍ନଟ ହେଇଛନ୍ତି ସେ ମଧ୍ୟ କ୍ୱାରେଣ୍ଟାଇନରେ ଥିଲେ, ଯାହା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବରୀ ଆଉ ବିଞ୍ଝାରପୁର ଅଞ୍ଚଳରେ ଯେହେତୁ ଅନେକ ଲୋକ ଆଗରୁ କୋଲକାତାରୁ ଫେରିଥିଲେ ଏବଂ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିଲେ, ଏବଂ ସେମାନଙ୍କ ସ୍ୱାବ ପରୀକ୍ଷା ପାଇଁ ଯାଇଥିଲା, ଯେହେତୁ ପହଞ୍ଚି ନଥିଲା ସେମାନଙ୍କ ଟେଷ୍ଟ, ତେଣୁ ଲୋକମାନେ ମଧ୍ୟ ଗୋଟେ ଭାଳେଣି ଭିତରେ ଥିଲେ, ସନ୍ଦେହ ଭିତରେ ଥିଲେ। ଯାହା ହଉ ଆଜି ପ୍ରଥମ କରି ଜଣାପଡ଼ିଲା ଯେତେବେଳେ ଲୋକମାନଙ୍କ ଭିତରେ ନିଶ୍ଚିତ ଭୟର ବାତାବରଣ ସେଠି ମଧ୍ୟ ଦେଖାଦେଇଛି। ବରୀ ଏବଂ ବିଞ୍ଝାରପୁର ଅଞ୍ଚଳରେ ସେଠି ମଧ୍ୟ ଲୋକଙ୍କ ଭିତରେ ପୁରା ଭୟର ବାତାବରଣ ଦେଖାଦେଇଛି।
ବିଲକୁଲ, ଏବଂ ସେଇ ସବୁ ଅଞ୍ଚଳକୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଅବଧି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସମୟ ପର୍ଯ୍ୟନ୍ତ ରଖାଯାଇଥିଲା, ବର୍ତ୍ତମାନ ସେଥିରେ ଏକ୍ସଟେଣ୍ଡ ହେବ ଏବଂ ପ୍ରଶାସନ ସେଇ ନେଇକି ଅଧିକ ତତ୍ପର ହେବ। ସେମାନଙ୍କର ସ୍ୱାବ ଟେଷ୍ଟ, ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି କିମ୍ବା ଯଦି ସନ୍ଦିଗ୍ଧ ସେମିତି କିଛି ଲୋକ କହୁଛନ୍ତି ନିଜ ତରଫରୁ ଯାଞ୍ଚ କରାଇବା ପାଇଁ, ତାହେଲେ ସେମିତି ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିବ।
ଦେଖନ୍ତୁ ବନ୍ଦିତା, ଆପଣ ଯେଭଳି ପ୍ରଶ୍ନ କଲେ ଯେ ଆପଣଙ୍କର ଯେହେତୁ ଦଶରଥପୁର ବ୍ଲକ, ଯାଜପୁର ବ୍ଲକ, କୋରେଇ ବ୍ଲକ, ଏଇ ତିନୋଟି ବ୍ଲକର 14ଟି ପଞ୍ଚାୟତ, ଯୋଉଠିକି ଆପଣ ଦେଖନ୍ତୁ 14ଟି ପଞ୍ଚାୟତର 36ଟି ଗାଁ ଏବେ ବି କଣ୍ଟେନମେଣ୍ଟ ଜୋନ୍ ଭାବରେ କାର୍ଯ୍ୟକାରୀ ହେଇକି ରହିଛି, ବଳବତ୍ତର ଅଛି ସେଠି କଟକଣା। କିନ୍ତୁ ଏଇ ଯୋଉ ଦିଟା ଦେଖୁଛନ୍ତି ଆପଣ, ବରୀ ଆଉ ବିଞ୍ଝାରପୁର, ଇଏ ପ୍ରଥମ କରି ଆଜି ଚିହ୍ନଟ ହେଇଛନ୍ତି। ତେଣୁ ସେଠି କୌଣସି ପ୍ରକାର କଣ୍ଟେନମେଣ୍ଟ ଜୋନ୍ କଟକଣା ଲାଗୁ ହେଇନାହିଁ ବର୍ତ୍ତମାନ ସୁଦ୍ଧା। ତେବେ ଯେହେତୁ ଆଜି ଜଣା ପଡିଛନ୍ତି ବରୀର 3 ଜଣ ଏବଂ ବିଞ୍ଝାରପୁରର ଜଣେ, ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ଆଲୋଚନା ଜାରି ରହିଛି। କିଭଳି ଭାବରେ କେତୋଟି ପଞ୍ଚାୟତର କେତୋଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ନିଆଯିବ, ସେଥିପାଇଁ ମଧ୍ୟ ନିଷ୍ପତ୍ତି ନିଆଯିବ।
ବର୍ତ୍ତମାନ ଯେଉଁ ତୃତୀୟ ପର୍ଯ୍ୟାୟ ଲକଡାଉନ ସୁଜିତ ଗୋଟେ ପଟରେ ଆରମ୍ଭ ମଧ୍ୟ ହୋଇଗଲାଣି ଏବଂ ପ୍ରଶାସନିକ ପଦକ୍ଷେପ କେମିତି କଡ଼ାକଡ଼ି କରାଯାଇପାରିବ ସେଇ ରେଡ୍ ଜୋନ୍ ଅଞ୍ଚଳରେ, ଯଦି ଯାଜପୁର କଥା କହିବା, ରେଡ୍ ଜୋନ୍ ଅଞ୍ଚଳରେ କଟକଣାକୁ ଆହୁରି କିପରି କଡ଼ାକଡ଼ି କରାଯାଇପାରିବ ସେ ନେଇ ମଧ୍ୟ ନିର୍ଦ୍ଦେଶ ରହିଛି କେନ୍ଦ୍ର ସରକାରଙ୍କ ତରଫରୁ। ସେମିତି ନିର୍ଦ୍ଦେଶର ଅନୁପାଳନ ହେଉଛି ନା ନିର୍ଦ୍ଦେଶରେ କିଛି ବ୍ୟତିକ୍ରମ ଦେଖୁଛନ୍ତି ଆପଣ?
ଦେଖନ୍ତୁ ବନ୍ଦିତା, ପ୍ରଶାସନ ବାରମ୍ବାର ଗୋଟେ ଗୋଟେ ଫର୍ମୁଲା ପୁଟ୍ କରିକି ଗୋଟେ ଦେଖୁଛି, ପ୍ରୟାସ କରୁଛି। ଦେଖନ୍ତୁ ଆପଣ ଯେଭଳି ଭାବରେ କିଛି ଦିନ ତଳେ 29 ତାରିଖ ପର୍ଯ୍ୟନ୍ତ ଏହି ବରୀ ବିଞ୍ଝାରପୁର ମଧ୍ୟ ସଟଡାଉନ କରାଯାଇଥିଲା ବା କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା ମାତ୍ର 3 ଦିନ ପାଇଁ। ଯେଭଳି ଭାବରେ ଲୋକମାନେ ପାଳନ କରିଥିଲେ, ପରବର୍ତ୍ତୀ ସମୟରେ ପୁଣି କୋହଳ ହେଇଯାଇଥିଲା। କାରଣ ସେମାନଙ୍କ ସେ ଅଞ୍ଚଳରେ ଯେହେତୁ ଆକ୍ରାନ୍ତର ଚିହ୍ନଟ ହେଇନଥିଲେ, ତେଣୁ ସେଠି ଲୋକମାନେ ଟିକେ କୋହଳ ମନୋବୃତ୍ତି ନେଇଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଚିହ୍ନଟ ହେଲେଣି ବରୀ ଏବଂ ବିଞ୍ଝାରପୁର ଅଞ୍ଚଳରେ, ସେହିପରି ଦଶରଥପୁର ଯାଜପୁରରେ ଯେଭଳି ଭାବରେ ବୃଦ୍ଧି ପାଉଛି ସଂଖ୍ୟା, ନିଶ୍ଚିତ ଭାବରେ କିଭଳି ଭାବରେ ଲୋକମାନେ ଅଧିକ ସତର୍କ ହେବେ, ସଚେତନ ହେବେ, ସାମାଜିକ ଦୂରତ୍ୱକୁ ମାନିବେ ଏବଂ ଲକଡାଉନ ନିୟମକୁ ପାଳନ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ ଚାଲିଛି ଏବଂ ପୋଲିସ ମଧ୍ୟ ସେଥିପାଇଁ ସକ୍ରିୟ ରହିଛି। ଯେମିତିକି ପୋଲିସ ପଇଁତରା ଠାରୁ ଆରମ୍ଭ କରିକି ପେଟ୍ରୋଲିଂ କଥା କୁହନ୍ତୁ ଏବଂ ଯେଭଳି ଭାବରେ ପୋଲିସ ବିଭିନ୍ନ ରାସ୍ତାଘାଟକୁ ସିଲ୍ କରୁଛି, ବିଭିନ୍ନ ଅଞ୍ଚଳରେ ଗାଡି ଯାନବାହନ ସବୁ ଯିବା ଯାତାୟାତ ବନ୍ଦ କରୁଛି, ନିଶ୍ଚିତ ଭାବରେ ଲୋକମାନେ ଏହା ଦ୍ୱାରା ପ୍ରଭାବିତ ହେବେ ବୋଲି ଆଶା କରାଯାଉଛି। ଏବଂ ନିଶ୍ଚିତ ଭାବରେ ଲୋକ କିଭଳି ଭାବରେ ଏଇ ଯୋଉ ସଂକ୍ରମଣକୁ ଅଧିକ ବ୍ୟାପିବାକୁ ଦିଆ ନଯିବ, ସେଥିପାଇଁ ଲୋକମାନେ ସହଯୋଗ କରିବେ ବୋଲି ଯାହା ପ୍ରଶାସନ ପକ୍ଷରୁ ମଧ୍ୟ ଲୋକଙ୍କର ସହଯୋଗ ଲୋଡାଯାଉଛି।
ବିଲକୁଲ, ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ଆଉ 2 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 2 ଜଣ ଯାକ କରୋନା ଆକ୍ରାନ୍ତ ଯାଜପୁର ଜିଲ୍ଲାର। ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 47ରେ। 2 ଆକ୍ରାନ୍ତ ପୁରୁଷ ଏବଂ ସେମାନେ ବରୀ ବ୍ଲକର, ଉଭୟ କୋଲକାତା ଫେରନ୍ତା। ସେମାନଙ୍କ ବୟସ 48 ଏବଂ 55 ବର୍ଷ। 2 ଆକ୍ରାନ୍ତ ମଧ୍ୟ କ୍ୱାରେଣ୍ଟାଇନରେ ଥିଲେ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସ୍ପଷ୍ଟ କରିଛି। ଯାଜପୁରରେ 47 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି, ଅନ୍ୟ 46 ଆକ୍ରାନ୍ତ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଜି ସକାଳେ ଏହି ଯାଜପୁର ଜିଲ୍ଲାରୁ 5 ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ଯଦି କହିବା ଭୁବନେଶ୍ୱରରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 47 ଥିବା ବେଳେ ଯାଜପୁରରେ ବି ଆକ୍ରାନ୍ତଙ୍କ ସଂଖ୍ୟା 47ରେ ପହଞ୍ଚି ସାରିଛି। ଏହାକୁ ମିଶାଇ ରାଜ୍ୟରେ 156କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ବର୍ତ୍ତମାନ ଚିହ୍ନଟ ହୋଇଥିବା 2 କରୋନା ପଜିଟିଭଙ୍କ ଭିତରୁ 2 ଜଣ ଯାକ ପୁରୁଷ ଏବଂ ସେମାନେ ବରୀ ବ୍ଲକର, ଉଭୟ କୋଲକାତା ଫେରନ୍ତା। ସେମାନଙ୍କ ବୟସ 48 ଏବଂ 55 ବର୍ଷ ଏବଂ ଉଭୟ କ୍ୱାରେଣ୍ଟାଇନରେ ମଧ୍ୟ ରହିଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।